ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ସେ ଆନାଉନ୍ସମେଣ୍ଟଟା କ'ଣ, ସେଇଟା ଜାଣିବା ପାଇଁ କମ୍ପ୍ଲିଟଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଆମର ପିଲାମାନେ, ଅଫଲାଇନ୍ ପ୍ଲାଟଫର୍ମରେ ଯେମିତି ବିଦ୍ୟାସାଗର ବହୁତ ଭଲ ନାଁ କରିଛି, ସେ 11th board programme ହଉ, 12th board programme ହଉ କିମ୍ବା ଏଣ୍ଟ୍ରାନ୍ସ ପ୍ରୋଗ୍ରାମ ହଉ, ତାଠୁ ଆଉ ଦୁଇ ପାଦ ଆଗକୁ ଯାଇ ପିଲାମାନେ, ଅଫଲାଇନ୍ ପ୍ଲାଟଫର୍ମ ସହ ଆମର ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ ଆନାଉନ୍ସ ହେବାକୁ ଯାଉଛି। ଅର୍ଥାତ୍ ଯେଉଁମାନଙ୍କର ଏ ବର୍ଷ 10th board exam appear କରିଛନ୍ତି, 11th କ୍ଲାସ୍କୁ ସେମାନେ ଆସିଲେ ବା କ୍ଲାସ୍ +2 ଫାର୍ଷ୍ଟ ଇୟରକୁ ସେମାନେ ଆସିଲେ, CHSE ମୋଡ଼ରେ ଯେଉଁମାନେ ପଢ଼ିବେ, ସେମାନଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ ତରଫରୁ CHSEର କ୍ଲାସ୍ 11th ଅର୍ଥାତ୍ +2 ଫାର୍ଷ୍ଟ ଇୟରର ଗୋଟେ ନ୍ୟୁ ବ୍ୟାଚ୍ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯାହାର କ୍ଲାସେସ୍ ପିଲାମାନେ 21 ଜୁନ୍ ଅର୍ଥାତ୍ ଏଇ 21 ତାରିଖରୁ, ଅର୍ଥାତ୍ ଏଇ ମଣ୍ଡେ ଠାରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ପିଲାମାନେ ଅଲରେଡ଼ି ଏନରୋଲମେଣ୍ଟ ଷ୍ଟାର୍ଟ କରିସାରିଲେଣି ଅନଲାଇନ୍ ମୋଡ଼ରେ। ତ ଆପଣ ଟୋଟାଲି ଡେରି କରନ୍ତୁନି। ଯେଉଁମାନେ ବି CHSEର +2 ଫାର୍ଷ୍ଟ ଇୟର ଅର୍ଥାତ୍ କ୍ଲାସ୍ 11ର ଅନଲାଇନ୍ ମୋଡ଼ରେ କ୍ଲାସେସ୍ ନେବା ପାଇଁ ଚାହୁଁଛନ୍ତି ବିଦ୍ୟାସାଗରରେ, ଯଥାଶୀଘ୍ର ଜଏନ୍ କରନ୍ତୁ। କାଲି ପର୍ଯ୍ୟନ୍ତ ଆମର ଗୋଟେ ରଥଯାତ୍ରା ଅଫର୍ ମଧ୍ୟ ଚାଲିଛି, ଯେଉଁଥିରେ 25% ଫ୍ଲାଟ୍ ଅଫ୍ ମଧ୍ୟ କୋର୍ସ ଫି ଉପରେ ପ୍ରଦାନ କରାଯାଉଛି। ତ ପିଲାମାନେ, ତା ପୂର୍ବରୁ ଜାଣିବା ଯେ ବିଦ୍ୟାସାଗରରେ ଯେଉଁ କ୍ଲାସ୍ 11th ବା +2 ଫାର୍ଷ୍ଟ ଇୟର CHSE ପ୍ରୋଗ୍ରାମର ଯେଉଁ ଅନଲାଇନ୍ ପ୍ରୋଗ୍ରାମ ଆନାଉନ୍ସ କରାଯାଇଛି ବା ଅନଲାଇନ୍ କ୍ଲାସେସ୍ ଯେଉଁ ପ୍ରୋଭାଇଡ଼ କରାଯିବ, ସେଥିରେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିବ, କ'ଣ କ'ଣ ସୁବିଧା ସୁଯୋଗ ସବୁ ପିଲାମାନଙ୍କୁ ଦିଆଯିବ, ଆସନ୍ତୁ ସେ ବିଷୟରେ ଡିଟେଲ୍ସ ଜାଣିବା। ତ ପିଲାମାନେ, ପ୍ରଥମେ ତୁମକୁ ବିଦ୍ୟାସାଗର କ୍ଲାସେସ୍ ଆପ୍ଲିକେସନ ଗୋଟେ ପ୍ରୋଭାଇଡ଼ କରାଯିବ। ଏଇଠି ମେନସନ୍ କରାହେଇଛି, ପିଲାମାନେ ଦେଖିପାରୁଥିବ ସମସ୍ତେ। ପ୍ରଥମେ ଯେଉଁମାନେ ଅନଲାଇନରେ ଏନରୋଲମେଣ୍ଟ କରିବେ, ଅନଲାଇନ୍ କ୍ଲାସେସ୍ କରିବେ, ସମସ୍ତଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ର ଲାଇଭ୍ ଆପ୍ଲିକେସନ ଗୋଟେ ପ୍ରୋଭାଇଡ଼ କରାଯିବ। ସମସ୍ତଙ୍କୁ ବିଦ୍ୟାସାଗର କ୍ଲାସେସ୍ର ଲାଇଭ୍ ଆପ୍ଲିକେସନ ଗୋଟେ ଦିଆଯିବ। ସେଇ ଆପ୍ଲିକେସନରେ ତୁମେମାନେ କ'ଣ କରିପାରିବ? ସବୁଦିନ ଲାଇଭ୍ ଇଣ୍ଟରାକ୍ଟିଭ କ୍ଲାସ୍ କରିପାରିବ। ଲାଇଭ୍ ଇଣ୍ଟରାକ୍ଟିଭ କ୍ଲାସ୍ ମାନେ ପିଲାମାନେ କ'ଣ? ଅଦର ଅନଲାଇନ୍ ପ୍ଲାଟଫର୍ମରେ ଯେମିତି ପିଲାମାନେ କେବଳ ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି। ୟୁଟ୍ୟୁବ୍ କ୍ଲାସ୍ ମାନେ କ'ଣ? ସେଠି ଫ୍ୟାକଲ୍ଟି ଯାହା ପଢ଼ାଉଛନ୍ତି, ପିଲାମାନେ କେବଳ ଦେଖୁଛନ୍ତି ଆଉ କମେଣ୍ଟ ବକ୍ସରେ କେବଳ ରିପ୍ଲାଏ କରିକି ଦେଉଛନ୍ତି। କିନ୍ତୁ ଆମର ସେଇଭଳିଆ କ୍ଲାସେସ୍ ସିଷ୍ଟମ୍ ନୁହେଁ, ଆମର ଆଉ ଟିକେ ବେଟର ରହିବ। ଲାଇଭ୍ ଇଣ୍ଟରାକ୍ଟିଭ କ୍ଲାସ୍ ରହିବ। ଇଣ୍ଟରାକ୍ଟିଭ କ୍ଲାସ୍ ମାନେ କ'ଣ? ଫ୍ୟାକଲ୍ଟି ପଢ଼ଉଥିବା ସମୟରେ ତମେ ଯଦି ବି କିଛି ଡାଉଟ୍ସ ଆରାଇଜ୍ କରେ, ତମେ ଇନଷ୍ଟାଣ୍ଟଲି ମଧ୍ୟ ସେଇ କ୍ଲାସ୍ରେ ହିଁ ଫ୍ୟାକଲ୍ଟିକୁ ପଚାରି ପାରିବ ଏବଂ ଫ୍ୟାକଲ୍ଟି ତମର ଇମିଡ଼ିଏଟଲି ସେଇ ଡାଉଟ୍ଟା ମଧ୍ୟ କ୍ଲିୟର କରିପାରିବେ। ତ ସେଥିପାଇଁ ଆମର ଲାଇଭ୍ କ୍ଲାସ୍ କେବଳ ନୁହଁ, ଲାଇଭ୍ ଇଣ୍ଟରାକ୍ଟିଭ କ୍ଲାସ୍ ରହିବ। ତା ସହ ପିଲାମାନେ, ସବୁ କ୍ଲାସ୍ର କ୍ଲାସ୍ ରେକର୍ଡ଼ିଂ ମଧ୍ୟ ତୁମକୁ ମିଳିବ। ସପୋଜ କୌଣସି ଦିନ କୌଣସି କାରଣରୁ ତୁମେ କ୍ଲାସ୍ଟା ମିସ୍ କରିଯାଇଛ କିମ୍ବା 2 ମାସ ପରେ କି 3 ମାସ ପରେ କି 4 ମାସ ପରେ ଯେବେ ବି ଯେକୌଣସି ଚାପ୍ଟରର ବା ଯେକୌଣସି କ୍ଲାସ୍ର ରିଭିଜନ କରିବା ପାଇଁ ଚାହିଁବ, ଏଗେନ୍ ତୁମେ ପୂର୍ବ କ୍ଲାସ୍କୁ ଆମ ରେକର୍ଡ଼ିଂ ସେକ୍ସନକୁ ଯାଇକି ସବୁ କ୍ଲାସ୍ର ରେକର୍ଡ଼ିଂ ଦେଖିପାରିବ, ଯାହାଦ୍ୱାରା ତୁମକୁ ସେଲ୍ଫ ଷ୍ଟଡି ଆଉ ରିଭିଜନ ମଧ୍ୟ ସେଇଟା ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ପିଲାମାନେ, ଆମର ସେଇ ଆପ୍ଲିକେସନଟା ଗୋଟେ LMS facility କରାହେଇଛି। ପିଲାମାନେ, LMS facility, LMS facility ପିଲାମାନେ କ'ଣ? ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସଫ୍ଟୱେୟାର। ଯେଉଁ ଆପ୍ଲିକେସନ ତୁମକୁ ପ୍ରୋଭାଇଡ଼ କରାଯିବ, ସେଥିରେ ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ନୋଟ୍ସ ରହିଥିବ, ଆସାଇନମେଣ୍ଟ ରହିଥିବ, ପ୍ରାକ୍ଟିସ୍ କୋଶ୍ଚିନ୍ସ ବି ରହିଥିବ, ୱିଥ୍ ଆନ୍ସର ଏକ୍ସପ୍ଲାନେସନ୍ ସହ ମଧ୍ୟ ଆଭେଲେବଲ୍ ଥିବ, ସୋ that ତମେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପାଇପାରିବ, କମ୍ପ୍ଲିଟ୍ ପ୍ୟାକେଜ୍ ପାଇପାରିବ ଯେ ଜାଣିପାରିବ ଯେ କେଉଁ ଚାପ୍ଟରରୁ କେଉଁ ଭଳିଆ କୋଶ୍ଚିନ୍ସ ବୋର୍ଡ ଲେବୁଲରେ ଆସୁଛି। ଯଦି ସର୍ଟ କୋଶ୍ଚିନ୍ସ ଆସୁଛି ତ ସର୍ଟ କୋଶ୍ଚିନ୍ସ ଏଇଭଳିଆ ଆସିବ, ଯଦି ଲଙ୍ଗ କୋଶ୍ଚିନ୍ସ ଆସୁଛି ତ ଲଙ୍ଗ କୋଶ୍ଚିନ୍ ଏଇଭଳିଆ ଆସିବ। ସେ କମ୍ପ୍ଲିଟ୍ ଡିଟେଲ୍ସ ପିଲାମାନେ ଆମର LMS ଫ୍ୟାସିଲିଟିରେ ଆଭେଲେବୁଲ୍ ଅଛି। ନେକ୍ସଟ ପିଲାମାନେ, ତମର ଯେଉଁ କମ୍ପ୍ଲିଟ୍ 11thର କୋର୍ସ ରହିବ ବା +2 ଫାର୍ଷ୍ଟ ଇୟର CHSEର କୋର୍ସ ରହିବ, ସେଥିରେ 154ଟା ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ଟେଷ୍ଟ କରାଯିବ। ବହୁତ ବଡ଼ ସଂଖ୍ୟା ପିଲାମାନେ। ତମେମାନେ ପ୍ରାୟତଃ ଶୁଣିଥିବ, ସିନିୟର ମାନଙ୍କଠାରୁ ଜାଣିଥିବ ଯେ କୌଣସି ଇନଷ୍ଟିଚ୍ୟୁସନରେ ପ୍ରାକ୍ଟିସ୍ ଟେଷ୍ଟ ହିଁ କରନ୍ତିନି, କେବଳ କ୍ଲାସେସ୍ କରିଦିଅନ୍ତି, ଛାଡ଼ି ଦିଅନ୍ତି। ପିଲାମାନେ ଯିବେ କେବଳ କ୍ଲାସେସ୍କୁ, କ୍ଲାସ୍ ଆଟେଣ୍ଡ କରିଦେଇ ଘରେ ବସିବେ, ପଢ଼ିବା ପାଇଁ ଆଉ ଇଚ୍ଛା ହୁଏନି। କିନ୍ତୁ ଯେଉଁ ପାଠଟା ପଢ଼ାଯିବ, ଆମେ କେତେ ପରିମାଣରେ ବୁଝିପାରିଲେ, ତାକୁ ଡାଉଟ୍ କ୍ଲିୟର କଲେ ନା ନାହିଁ, ଆଉ ଆମେ କେତେ ପରସେଣ୍ଟ ଇମ୍ପ୍ରୁଭମେଣ୍ଟ କଲେ, ତାକୁ ଜାଣିବା ନିହାତି ଆବଶ୍ୟକ। ଆଉ ସେଥିପାଇଁ ଆମର କ'ଣ କରାହେଇଛି ନା ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ଟେଷ୍ଟର ମଧ୍ୟ ସୁବ୍ୟବସ୍ଥା କରାଯାଇଛି ଆମର ସେଇ ଆପ୍ଲିକେସନରେ। ତମେ ନିଜର କନଭେନିଏଣ୍ଟ ଟାଇମ୍ରେ ଡାଉଟ୍ କ୍ଲିୟର କରିସାରିବା ପରେ ସେ ଟପିକ୍ ଟେଷ୍ଟକୁ ଆଟେଣ୍ଡ କରି ଜାଣିପାରିବ ଯେ ମୋର କେଉଁ ଟପିକ୍ର କେଉଁ ସବ୍ ଟପିକ୍ ଉପରେ ଡାଉଟ୍ସ ରହିଲା ଏବଂ ସେଇ ଡାଉଟ୍ସ ପରବର୍ତ୍ତୀ କ୍ଷଣରେ ତୁମେ ଫ୍ୟାକଲ୍ଟିଙ୍କ ସହ କଣ୍ଟାକ୍ଟ କରିକି ଆରାମସେ ଡାଉଟ୍ କ୍ଲିୟର କରିପାରିବ। ଏଇଠି ଆଉ ଗୋଟେ ଜିନିଷ ପିଲାମାନେ ତୁମକୁ କହିବି, ତମେ ଆପ୍ଲିକେସନ ପାଇବା ସହ ଗୋଟେ ଗ୍ରୁପ୍ ମଧ୍ୟ ଆମର ବନାଯାଉଛି ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମରେ। ସେଇ ଗ୍ରୁପରେ ସବୁ ଫ୍ୟାକଲ୍ଟି ଆଭେଲେବୁଲ୍ ରହିବା ସହ ତୁମେମାନେ ମଧ୍ୟ ରହିଥିବ, ଯେଉଁଥିରେ ଫ୍ୟାକଲ୍ଟି ନିଜ ରିଫରେନ୍ସର ଏକ୍ସଟ୍ରା ନୋଟ୍ ମଧ୍ୟ ସେଇ ଗ୍ରୁପରେ ତୁମକୁ ସେୟାର କରିବା ସହ ଆସାଇନମେଣ୍ଟ ମଧ୍ୟ ପିଲାମାନେ ସେୟାର କରିବେ। ସେଥିରେ ଲଙ୍ଗ କୋଶ୍ଚିନ୍ ବି ଆଭେଲେବଲ୍ ରହିବ, ସର୍ଟ ନୋଟ୍ସ ବି ଆଭେଲେବଲ୍ ରହିବ, as well as short questions ବି ଆଭେଲେବଲ୍ ରହିବ। ଅର୍ଥାତ୍ ତୁମେ ପଢ଼ିବା ପାଇଁ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି, ଦୁଇ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଗୋଟେ ହେଉଛି ଫ୍ୟାକଲ୍ଟିଙ୍କ ନୋଟ୍ସ, ଯେଉଁଟା ଫ୍ୟାକଲ୍ଟି ମାନେ ଗ୍ରୁପରେ ପ୍ରୋଭାଇଡ଼ କରିବେ। ଦ୍ୱିତୀୟରେ ଯେଉଁଟା ଆମର ଆପ୍ଲିକେସନରେ LMS ସୁବିଧା କରାଯାଇଛି। ତ ଦୁଇଟା ସୋର୍ସରୁ ପଢ଼ିଲେ ତୁମେ କମ୍ପ୍ଲିଟ୍ ନଲେଜ ତୁମେ ଡେଫିନେଟଲି ପାଇପାରିବ। ନେକ୍ସଟ ପିଲାମାନେ, ଯେତେବେଳେ ଆମର କୋର୍ସ କମ୍ପ୍ଲିସନ୍ ହେଇଯିବ 11thର, ତୁମର କଲେଜରେ 11th ଯେଉଁ ଏକ୍ଜାମ୍ ହେବ, ତା ପୂର୍ବରୁ ଆମର ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମଧ୍ୟ କରାଯିବ। 18ଟା ପିଲାମାନେ ଆମର ମୋକ୍ ଟେଷ୍ଟ କରାଯିବ। ଯେଉଁ ପାଟର୍ନରେ କଲେଜରେ 11thର ଏକ୍ଜାମ୍ସ ହେଉଛି, ଏକ୍ଜାକ୍ଟଲି ସେମ୍ ପାଟର୍ନକୁ ଭିତ୍ତି କରି 18ଟା ଫୁଲ୍ ଲେନ୍ଥ ଟେଷ୍ଟ କରାଯିବ, ସୋ that ତୁମେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପାଇପାରିବ ଯେ କେଉଁ ଭଳିଆ କୋଶ୍ଚିନ୍ସ ଆସୁଛି, ମୁଁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବି, ଲଙ୍ଗ କୋଶ୍ଚିନ୍ସ କେମିତି ଆସିବ, ସର୍ଟ ନୋଟ୍ସ କେମିତି ଆସିବ, ସର୍ଟ କୋଶ୍ଚିନ୍ସ କେମିତି ଆସିବ, MCQs କେମିତି ଆସିବ, ଡାଇରେକ୍ଟ କୋଶ୍ଚିନ୍ସ କେମିତି ଆସିବ, ଆଉ ମୁଁ ତାକୁ କେମିତି ଆପିୟର କରିବା ଆବଶ୍ୟକ, ସେ ବିଷୟରେ କମ୍ପ୍ଲିଟ୍ ନଲେଜ ତୁମେ ପାଇଯିବ। କେଉଁଠି? ଏଇ 18ଟା ମୋକ୍ ଟେଷ୍ଟ ଯେତେବେଳେ ଦେଇସାରିବ। ନେକ୍ସଟ ପିଲାମାନେ, ସବୁଦିନ କ୍ଲାସ୍ ପରେ ପ୍ରତିଦିନ କିଛି ନା କିଛି 2 ଘଣ୍ଟା ହଉ ବା କିମ୍ବା 3 ଘଣ୍ଟା କ୍ଲାସେସ୍ ତ ଡେଫିନେଟଲି ରହିବ। କ୍ଲାସ୍ ହେଇସାରିବା ପରେ ଏଭ୍ରିଡେ ତୁମକୁ ଆସାଇନମେଣ୍ଟ ପିଲାମାନେ ଦିଆଯିବ। ଆସାଇନମେଣ୍ଟ ମାନେ କ'ଣ? ସପୋଜ ଫ୍ୟାକଲ୍ଟି ତୁମକୁ ଫିଜିକ୍ସରେ ଆଜି ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟର ପଢ଼େଇଲେ କିମ୍ବା କେମିଷ୍ଟ୍ରି ଫ୍ୟାକଲ୍ଟି ତୁମକୁ ଆଜି କେମିକାଲ ବଣ୍ଡିଂ ଚାପ୍ଟର ପଢ଼େଇଲେ, ଯେତିକି ବି ପୋର୍ସନ ପଢ଼େଇଥିବେ ସେତିକି ପୋର୍ସନ ରିଗାର୍ଡିଂ ତୁମକୁ practice questions, short notes and long questions ତୁମକୁ ଗ୍ରୁପରେ ପ୍ରୋଭାଇଡ କରିବା ସହ ତମେ ନିଜର ପ୍ରାକ୍ଟିସ୍ କରିବା ପାଇଁ ଆସାଇନମେଣ୍ଟ କିଛି କୋଶ୍ଚିନ୍ ମଧ୍ୟ ଦେବେ। ବୁଝିପାରିଲ? ପ୍ଲସ୍ ସେ ଆସାଇନମେଣ୍ଟ ଦେଇ ସାରିଲା ପରେ ପିଲାମାନଙ୍କର ଯାହା ବି ଡାଉଟ୍ସ ରହିବ, ଅନଲାଇନରେ ଏକ୍ସଟ୍ରା ଡାଉଟ୍ କ୍ଲିୟର ସେସନ୍ ମଧ୍ୟ ଆରେଞ୍ଜ କରାଯାଉଛି ପ୍ରତି ୱିକେଣ୍ଡରେ, ସଟରଡେ ଆଣ୍ଡ ସଣ୍ଡେ। ମନେ ରଖିବ, ଯାହା ବି ସବୁଦିନ ତୁମକୁ ଆସାଇନମେଣ୍ଟସ୍ ଦିଆଯାଇଥିବ, LMSରେ ଯାହା ବି ଡାଉଟ୍ ରହିଥିବ କିମ୍ବା ଫ୍ୟାକଲ୍ଟିଙ୍କ ନୋଟ୍ରେ ବି ଯାହା ଡାଉଟ୍ ବାହାରିଥିବ କିମ୍ବା ସେଲ୍ଫ ଷ୍ଟଡିରେ ବି ଯାହା ଡାଉଟ୍ ବାହାରିଥିବ, ସବୁ ଡାଉଟ୍ କ୍ଲିୟରିଂ ପାଇଁ ଆମର Saturday and Sunday doubt clearing extra online classes ମଧ୍ୟ ପ୍ରୋଭାଇଡ଼ କରାଯିବ। ତା ସହ ପିଲାମାନେ, ତମେ ଯେଉଁ ଡେଲି ଟେଷ୍ଟ ଦେବ ସେଇ ଆପ୍ଲିକେସନରେ, ଡେଲି ଟେଷ୍ଟ ତାର ରେଜଲ୍ଟର ରିପୋର୍ଟ ମଧ୍ୟ ତମେ ଇମିଡ଼ିଏଟଲି ସେମ୍ ଡେରେ ପାଇପାରିବ। ସପୋଜ ଆଜି ତମର ଇଚ୍ଛା ହେଲା ଆଜି ଅପ୍ଟିକ୍ସ ଚାପ୍ଟରର କିମ୍ବା ୟୁନିଟ୍ ଡାଇମେନସନ୍ ହଉ କିମ୍ବା ସ୍କାଲାର ଭେକ୍ଟର ହଉ, ଯେକୌଣସି ଗୋଟେ ଚାପ୍ଟର ସପୋଜ ତମେ ଟେଷ୍ଟ ଦେଲ, ଟେଷ୍ଟ ର ରେଜଲ୍ଟକୁ ତମକୁ ଅପେକ୍ଷା ଅନେଇକି ବସିବାକୁ ପଡ଼ିବନି ଯେ ହଁ, ଟେଷ୍ଟ ରେଜଲ୍ଟ କୋଉଦିନ ଆସିବ ମୁଁ ଜାଣିବି। ସେମିତି ଆମେ ସସ୍ପେନ୍ସ କ୍ରିଏଟ୍ କରିପାରିବୁନି। ଇମିଡ଼ିଏଟଲି ତାର ତମେ ରେଜଲ୍ଟ ପାଇବ, ଜାଣିପାରିବ ଯେ ମୋର କେତେ କୋଶ୍ଚିନ୍ ଠିକ୍ ହେଲା, କେତେ କୋଶ୍ଚିନ୍ ଭୁଲ ହେଲା, ଆଉ ଯଦି ଏଇ କୋଶ୍ଚିନ୍ର ଆନ୍ସର ଆମେ ଭୁଲ କରିଛେ ତାର ଆକ୍ଚୁଆଲ ଆନ୍ସର ୱିଥ୍ ଏକ୍ସପ୍ଲାନେସନ୍ କ'ଣ ହେବ, ସୋ that ତମେ ପରବର୍ତ୍ତୀ କ୍ଲାସରେ ଫ୍ୟାକଲ୍ଟିଙ୍କ ଠାରୁ ସେଇ ଡାଉଟଟା ମଧ୍ୟ ତମେ ଆରାମସେ କ୍ଲିୟର କରିପାରିବ। ତ ଓଭରଅଲ୍ ଆଉ ଥରେ ପିଲାମାନେ କହିଦେଉଛି, ପ୍ରଥମେ ତମକୁ ଅନଲାଇନର ଗୋଟେ ଲାଇଭ୍ ଆପ୍ଲିକେସନ୍ ଦିଆଯିବ, ସେଥିରେ ତମେ ଲାଇଭ୍ କ୍ଲାସେସ୍ କରିପାରିବ। ପରବର୍ତ୍ତୀ କ୍ଷଣରେ ଯେତେବେଳେ ବି ଚାହିଁବ ସବୁ ଲାଇଭ୍ କ୍ଲାସେସ୍ରେ ତମେ ରେକର୍ଡ଼ିଂସ୍ ମଧ୍ୟ ଡେଫିନେଟଲି ଅବଜର୍ଭ କରିପାରିବ ନିଜର ସେଲ୍ଫ ଷ୍ଟଡି ବା ରିଭିଜନ ପାଇଁ। ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ଡେଲି ଦେଇପାରିବ ନିଜର ବେଟରମେଣ୍ଟ ପାଇଁ ବା ନିଜର ଇମ୍ପ୍ରୁଭମେଣ୍ଟ ପାଇଁ। ଟେଷ୍ଟର ରେଜଲ୍ଟ ମଧ୍ୟ ଇମିଡ଼ିଏଟଲି ଆଫ୍ଟର ଏକ୍ଜାମ୍ ତମେ ଇମିଡ଼ିଏଟଲି ଚେକ୍ କରିପାରିବ, କେଉଁ କୋଶ୍ଚିନ୍ ଠିକ୍ ହେଲା, କେଉଁ କୋଶ୍ଚିନ୍ ଭୁଲ ହେଲା। ପ୍ଲସ୍ ସେଇ ଆପ୍ଲିକେସନରେ LMS available ରହିବ, ଯେଉଁଥିରେ ସବୁ ଟପିକ୍ର topic wise notes, assignment, probable କୋଶ୍ଚିନ୍ର list already ସେଥିରେ ଆଭେଲେବଲ୍ ଥିବ। ଆପାର୍ଟ ଫ୍ରମ୍ that ତମେ ଗୋଟେ ଗ୍ରୁପରେ ଆଡ୍ ହବ, ଟେଲିଗ୍ରାମ ଗ୍ରୁପରେ ଆଡ୍ ହବ, ଯେଉଁଥିରେ ଫ୍ୟାକଲ୍ଟିସ୍ ଆଭେଲେବଲ୍ ରହିବା ସହ ତମେ ଯେଉଁ ଗ୍ରୁପରେ ଥିବ ସେଇ ଗ୍ରୁପରେ ସବୁ ପିଲାମାନେ ମଧ୍ୟ ରହିଥିବେ। ସେଥିରେ ଫ୍ୟାକଲ୍ଟିଙ୍କ ନମ୍ବର ବି ଆଭେଲେବଲ୍ ରହିଥିବ, ସୋ that other ଟାଇମ୍ରେ ବି ଯଦି ତମର କିଛି ଡାଉଟ୍ସ ବାହାରେ ସେଲ୍ଫ ଷ୍ଟଡିରୁ, ତମେ ଡାଇରେକ୍ଟଲି ଫ୍ୟାକଲ୍ଟିଙ୍କ ସହ କଣ୍ଟାକ୍ଟ କରିକି ମଧ୍ୟ ଡାଉଟ୍ କ୍ଲିୟର କରିପାରିବ। ତ I don't think ଏତେ ସବୁ ଫ୍ୟାସିଲିଟିସ୍ ଅଦର କୌଣସି ବି ଅନଲାଇନ୍ ପ୍ଲାଟଫର୍ମରେ ତମକୁ ବହୁତ କମ୍ ପ୍ରାଇସ୍ରେ ମିଳିବ ନାହିଁ। ତ ଏବେ ଆସିବା ଆମର ଫି ଷ୍ଟ୍ରକ୍ଚରଟା କ'ଣ ରହୁଛି ଅନଲାଇନ୍ ମୋଡ଼ରେ। ତ ପିଲାମାନେ, ଆମର ଅନଲାଇନ୍ କୋର୍ସ ଯେଉଁମାନେ CHSEର 11th course କରିବେ, ସେମାନଙ୍କର ମନ୍ଥଲି ଫିସ୍ଟା ଓନ୍ଲି ₹2000 ଅଛି। ଯେଉଁମାନେ ମାସକୁ ମାସ ପେମେଣ୍ଟ ଦେଇକି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଅଲ୍ ସବଜେକ୍ଟ ପାଇଁ, ସବୁ ସବଜେକ୍ଟ ପାଇଁ ଓନ୍ଲି ₹2000 ରଖାଯାଇଛି, ଯେଉଁମାନେ ମନ୍ଥଲି ବେସିସ୍ରେ ପେମେଣ୍ଟ କରିକି କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି କମ୍ପ୍ଲିଟଲି ତମେ 11th କୋର୍ସଟା କରିବାକୁ ଚାହିଁବ, 11thର ଏଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 12th starting ହେବା ପର୍ଯ୍ୟନ୍ତ ଯଦି କମ୍ପ୍ଲିଟ୍ ତମେ 11thର ପ୍ୟାକେଜ୍ ହେବାକୁ ଚାହିଁବ, ଯେଉଁଟା 18,000 ତମକୁ ଆସିଥାନ୍ତା, 18,000 ଟଙ୍କା ପଡ଼ିଥାନ୍ତା, ଏଟା ପାଖାପାଖି ତମକୁ 50%, 45%ରୁ 50% ଡିସକାଉଣ୍ଟ ହେଇକି ମାତ୍ର ଆସିଯିବ 9,999 ଟଙ୍କା।
ଭାଷ୍ଟ ଡିସକାଉଣ୍ଟ ଏଇ ରଥଯାତ୍ରା ପାଇଁ ତମକୁ ଦିଆଯାଉଛି। ପିଲାମାନେ, ବହୁତ ଜଲ୍ଦି ଜଏନ୍ କର ଆଉ ତମର ପ୍ରିପାରେସନକୁ ଆଉ ଟିକେ ଉଚ୍ଚ ଲେଭେଲକୁ ନେଇଯାଅ। ଏଗେନ୍ ରିପିଟ୍, ଯେଉଁମାନେ ମନ୍ଥଲି ପେମେଣ୍ଟ କରିବେ, ସେମାନଙ୍କର ମନ୍ଥଲି ପେମେଣ୍ଟ ଓନ୍ଲି ₹2000 ରଖାଯାଇଛି ଏତେ ସବୁ ଫ୍ୟାସିଲିଟିସ୍ ପାଇଁ। ଆପାର୍ଟ ଫ୍ରମ୍ that, ଯେଉଁମାନେ ମନ୍ଥଲି ପେମେଣ୍ଟ ନ କରିକି ଡିସକାଉଣ୍ଟ ପର୍ପୋଜ ମାନେ ଡିସକାଉଣ୍ଟ ପାଇଁ ଚାହୁଁଛନ୍ତି କିମ୍ବା ଇୟରଲି ପେମେଣ୍ଟ ମାନେ ଗୋଟେ କମ୍ପ୍ଲିଟଲି ଇୟରର ପେମେଣ୍ଟଟା ଗୋଟେ ଥରକେ ଦେବାକୁ ଚାହୁଁଛନ୍ତି, ସେମାନଙ୍କର କମ୍ପ୍ଲିଟ୍ ପେମେଣ୍ଟ 18,000 ପରିବର୍ତ୍ତେ ଓନ୍ଲି ତମକୁ ଆସିବ 9,999 ଟଙ୍କା। ତାହେଲେ ଟୋଟାଲି ଡେରି କରନ୍ତୁନି। ସେସନ୍ 21 ତାରିଖରୁ ଷ୍ଟାର୍ଟ ହେଉଛି, ଅର୍ଥାତ୍ 2 ଦିନ ପରେ ଷ୍ଟାର୍ଟ ହେଉଛି। ଯଥାଶୀଘ୍ର ଜଏନ୍ କର, ଯଥାଶୀଘ୍ର ଏନରୋଲମେଣ୍ଟ କର। ଲିମିଟେଡ୍ ସିଟ୍ସ ରହୁଛି। ପ୍ରତି ବ୍ୟାଚ୍ରେ ପିଲାମାନେ 25 ଜଣଙ୍କୁ ହିଁ ନିଆଯାଉଛି। ପ୍ରତି ଅନଲାଇନ୍ ବ୍ୟାଚ୍ରେ ମାତ୍ର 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 ଅନଲାଇନ୍ରେ 25 ଜଣ ପିଲାଙ୍କୁ ନିଆଯାଉଛି। ଅଦର ପ୍ଲାଟଫର୍ମ ଯଦି ଦେଖିବ, 1000, 1500, 5000 ପିଲା ବସିବେ। ବଟ୍ ଆମର ସେମିତି ନୁହେଁ, ଲିମିଟେଡ୍ ସିଟ୍ର ବ୍ୟାଚ୍ ରହିବ, ସୋ that students ମାନେ ନିଜେ ବେନିଫିଟ୍ ମଧ୍ୟ ପାଇପାରିବେ, ଇଣ୍ଡିଭିଜୁଆଲ ଆଟେନସନ୍ ମଧ୍ୟ ଫ୍ୟାକଲ୍ଟିଙ୍କ ଠାରୁ ପାଇପାରିବେ ଆଉ ଯେଉଁ ସବୁ ଫ୍ୟାସିଲିଟିସ୍ ବିଦ୍ୟାସାଗର ପ୍ରୋଭାଇଡ କରୁଛି, ତାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତ ସେଥିପାଇଁ ଟୋଟାଲି ଆଉ ଡେରି କରନି। ଏଇ ଯଦି ଆପଣ ଡିସକାଉଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଭିଡ଼ିଓଟିର ଡେସ୍କ୍ରିପସନ୍ ବକ୍ସରେ ନମ୍ବର ମଧ୍ୟ ଆଭେଲେବଲ୍ ଅଛି, ପ୍ଲସ୍ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଗୋଟେ ନମ୍ବର ଲେଖିଦେଉଛି। ସେ ନମ୍ବରରେ କଣ୍ଟାକ୍ଟ କରି ଆପଣ ଯଥାଶୀଘ୍ର କ୍ଲାସ୍ 11 ଅର୍ଥାତ୍ +2 CHSE first year କୋର୍ସକୁ ଏନରୋଲମେଣ୍ଟ କରିପାରିବେ। ସେ ନମ୍ବରଟା ପିଲାମାନେ ନୋଟ୍ ଡାଉନ୍ କରିନିଅନ୍ତୁ, 9337421183। ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ଆଉ ଯଦି କିଛି ଆପଣଙ୍କର ମନରେ ଡାଉଟ୍ସ ରହିଯାଇଛି କିମ୍ବା ଆଉ ଯଦି କିଛି ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ମଧ୍ୟ ଆହୁରି ଡିଟେଲ୍ସ କଥା ଜାଣିପାରିବେ। ତ I Hope ଯେ ଆପଣଙ୍କର ଆଜି ଯେଉଁ ଆନାଉନ୍ସମେଣ୍ଟଟା କରାଗଲା ଆପଣମାନଙ୍କ ପାଇଁ, ସେଟା ବହୁତ ହେଲ୍ପଫୁଲ୍ ହେବ। I Hope ତମର ଯେଉଁ ନୂଆ ଗୋଟେ ଜୋନ୍ ଷ୍ଟାର୍ଟ ହେବାକୁ ଯାଉଛି, ସ୍କୁଲ ଲାଇଫରୁ ତମେ କଲେଜ ଲାଇଫକୁ ଆସିଗଲଣି, ଏବେ ଯେଉଁ 2 ବର୍ଷର ପାଠ ପଢ଼ିବ, ମନେ ରଖିବ ସବୁବେଳେ ଗୋଟିଏ କଥା, 11thର କନସେପଚୁଆଲ କ୍ଲାରିଟି ଉପରେ ଡିପେଣ୍ଡ କରିବ ଯେ 12thର ବୋର୍ଡରେ ମୁଁ କେତେ ମାର୍କ ସ୍କୋର କରିବି। 11thର ଯଦି କନସେପ୍ଟ କ୍ଲିୟର ନଥିବ, 12th ପାଠ ପିଲାମାନେ ବହୁତ ହି କଷ୍ଟ ହେଇଯିବ। ସେଥିପାଇଁ 11thକୁ ବୁଲାବୁଲିରେ ଜମା ଟାଇମ୍ ଇନଭେଷ୍ଟ କରିବନି, ଯେତିକି ଆବଶ୍ୟକ କରିବ, କିନ୍ତୁ ପାଠ ପଢ଼ା ଉପରେ ଯେମିତି ଧ୍ୟାନ ଦେବା କଥା ସେମିତି ଡେଫିନେଟଲି ଦେବ। କାହିଁକି ନା ପ୍ରାୟ ପିଲା କ'ଣ କରନ୍ତି ନା 12thରେ ପଢ଼ିବା ଷ୍ଟାର୍ଟ କରନ୍ତି, କିନ୍ତୁ ସେମାନଙ୍କର 11thର କନସେପ୍ଟଟା ପୁରା ୱିକ୍ ଥାଏ। ତ ସେଥିପାଇଁ ସେମାନେ 12thର ପାଠପଢ଼ା ବୁଝିବାରେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରନ୍ତି, ସୋ that ତାଙ୍କର ବୋର୍ଡରେ ମାର୍କ ଏକ୍ଜାମରେ କମିଯାଏ। ତ ସେଥିପାଇଁ ତମେ ସେ ଭୁଲ ଜମାରୁ କରିବନି। ଏଇଟା ମୋ ତରଫରୁ ଗୋଟେ ସଜେସନ୍ ରହିବ। 11th ଏବେ ତମର ହେଇଛି, ତ 11thର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ ହଉ, ବାୟୋଲୋଜି ହଉ, IT ହଉ, ଇଲେକ୍ଟ୍ରୋନିକ୍ସ ହଉ, ଯିଏ ଯେଉଁ ସବଜେକ୍ଟ ବି ନେଇଛ, ସବୁ ସବଜେକ୍ଟର କନସେପଚୁଆଲ କ୍ଲାରିଟି ଏବେଠୁ ରଖ, ସୋ that next year ତମେ ଯେତେବେଳେ 12th ପଢ଼ିବ, 12thର ଚାପ୍ଟର୍ସ ଗୁଡ଼ା ପଢ଼ିବ, ତାର କନସେପଚୁଆଲ ଇଜିଲି ତମେ ବୁଝିପାରିବ, ସେ ଚାପ୍ଟରକୁ ତମେ ସହଜରେ ବୁଝିପାରିବ ଏବଂ ତା ରିଗାର୍ଡିଂ ଯାହା ବି କ୍ୱେଶ୍ଚିନ୍ସ ଆସିବ ତମେ ଆରାମସେ କରିପାରିବ ଏବଂ ତମ ଷ୍ଟାଣ୍ଡାର୍ଡଟା ଧୀରେ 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 ଉପରକୁ ଡେଫିନେଟଲି ତମେ ବଢ଼ିବ। I Hope ତମକୁ ଆଜିର ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ। ଆଗାମୀ ରଥଯାତ୍ରା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଜୟ ଜଗନ୍ନାଥ।